ଏକାମ୍ର ପାର୍କରେ ଆଜି ଆମର ମାନନୀୟ ମେୟର ମହୋଦୟ ଆସିଥିଲେ, ଡେପୁଟି ମେୟର ଏବଂ MP ପ୍ରାର୍ଥୀ ସମସ୍ତେ ଆସିଥିଲେ। ଆଜି ଏକାମ୍ର ପାର୍କରେ ଆମର ପ୍ରାତଃ ଭ୍ରମଣ ହେଉଥିଲା, ଯେଉଁଥିରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବାରି ହେଉଥିଲା। ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଭଲ ପାଆନ୍ତି ସେଇଠି ଆଜି ଜଣାପଡ଼ୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳର ଉଭୟ MP ପ୍ରାର୍ଥୀ ଏବଂ ସମସ୍ତ MLA ପ୍ରାର୍ଥୀ ଜିତିବେ।
ସାର୍, ପାର୍କ ଭ୍ରମଣ କରୁଛନ୍ତି ସକାଳୁ ସକାଳୁ, ଏଇଟା ସିନିୟର ସିଟିଜେନକୁ ଆକୃଷ୍ଟ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନା କ'ଣ?
ଦେଖନ୍ତୁ, ପାର୍କ ଆମେ ପ୍ରାତଃ ଭ୍ରମଣ ସବୁବେଳେ ଆମର ହୋଇଥାଏ, କିନ୍ତୁ ଯେହେତୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପ୍ରୋସେସ୍ରେ ଅଛନ୍ତି ଆପଣମାନେ ସମସ୍ତେ, ମିଡ଼ିଆ ଆସୁଛନ୍ତି, ସେଥିପାଇଁ ମିଡ଼ିଆ ବନ୍ଧୁ ଆସୁଛନ୍ତି, ସେଥିପାଇଁ ଜଣାପଡ଼ୁଛି ଆମେ ବୁଲୁଛୁ ବୋଲି। ନହେଲେ ସଦାବେଳେ ପାର୍କ ଯିବା ହୁଏ ଏବଂ ଚଲାବୁଲା ସଦା ସବୁବେଳେ ହୁଏ। ଏଇଟା ଗୋଟେ କିଛି ନୂଆ ନାହିଁ। ନୂଆ ଏତିକି ଯେ ଆପଣମାନେ ଯେହେତୁ ଆସୁଛନ୍ତି, ଏଇଟା ନୂଆ ହେଇଯାଉଛି। ସୋସିଆଲ ମିଡ଼ିଆରେ ବୁଲୁଛି, ସେଥିପାଇଁ ନୂଆ ହେଇଯାଉଛି।
ଲୋକଙ୍କୁ ପୁରା ଜଣ ଜଣକା କରି କଥା ହଉଛନ୍ତି ସାର୍?
ହଁ, ଯେହେତୁ ଦେଖା ହେଇଯାଉଛନ୍ତି, ସମସ୍ତଙ୍କ ସହିତ କଥା ହେବାକୁ ପଡ଼ୁଛି। ଆଗରୁ ବି ଦେଖା ହେଉଥିଲେ, କଥା ହେଉଥିଲୁ। ସକାଳେ ସମସ୍ତ ପାର୍କରେ ଭୁବନେଶ୍ୱରରେ ବୁଲା ହେଉଥିଲା, ଯେତେବେଳେ ପ୍ରତିଦିନ ପ୍ରତି ସମୟରେ ଗୋଟେ ଗୋଟେ ପାର୍କରେ ବୁଲା ହେଉଥିଲା। ତ ଏଇଟା ଗୋଟେ ପ୍ରୋସେସ୍। ଏଇଟା ଏଇ ଯେହେତୁ ମିଡ଼ିଆ ବନ୍ଧୁମାନେ ଆପଣମାନେ ସମସ୍ତେ ଆସୁଛନ୍ତି, ଜଣାପଡ଼ୁଛି ଯେ କ୍ୟାଣ୍ଡିଡେଟ୍ ବୁଲୁଛନ୍ତି ବୋଲି। ଯେହେତୁ ଆମେ କ୍ୟାଣ୍ଡିଡେଟ୍
କ'ଣ ମେସେଜ ଦଉଛନ୍ତି ସବୁ ପବ୍ଲିକକୁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ କାମ ଭୁବନେଶ୍ୱରରେ ଆଜି କୁହନ୍ତୁ, ସମସ୍ତ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ହେଇଛି। ଏବଂ ଏଇ ପାର୍କ ଦେଖନ୍ତୁ, ଏକାମ୍ର ପାର୍କ ଯେଉଁ ଆପଣ ଆଜି ଦେଖୁଛନ୍ତି, ରାଜ୍ୟ ସରକାରଙ୍କର ଇଏ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଏଇଭଳିଆ ଆନନ୍ଦବନକୁ ନେଇକି ଆମର ଅନ୍ୟାନ୍ୟ ଭୁବନେଶ୍ୱର ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ ପାର୍କ ତିଆରି କରାଯାଇଛି, ଯେଉଁଥିରେ ଲୋକମାନେ ସକାଳୁ ଚଲାବୁଲା କରିପାରୁଛନ୍ତି। ଏବଂ ତା ସହିତ ଆଜି ଅନ୍ୟାନ୍ୟ ଡେଭଲପମେଣ୍ଟ କାର୍ଯ୍ୟ ଯେଉଁ ହେଇଛି, ଭୁବନେଶ୍ୱର ମେଟ୍ରୋ କୁହନ୍ତୁ, ମେଟ୍ରୋ କାମ ବି ଆରମ୍ଭ ହେଇସାରିଲାଣି। ତ ଇଏ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ବର୍ତ୍ତମାନ କେଉଁ ଭଳିଆ ଡେଭଲପ୍ ହେଉଛି। ତ ସେଥିପାଇଁ ସମସ୍ତେ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ମେ 25 ତାରିଖ ଦିନ ସମସ୍ତେ ଭୋଟ ଦେବେ ଏବଂ ଆଗାମୀ ଦିନରେ ଆପଣମାନେ ସମସ୍ତେ ଦେଖିବେ ରେଜଲ୍ଟ।